ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବେଆଇନ ନର୍ସିଂ ହୋମ୍ରେ ଅସ୍ତ୍ରୋପଚାର, ପ୍ରସୂତି ମହିଳାଙ୍କର ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଘଟିଛି ଜଳେଶ୍ୱର ଜୟମା କ୍ଲିନିକ୍ରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜୟମା କ୍ଲିନିକ୍ରେ ପିଲା ଜନ୍ମ ପାଇଁ ଅସ୍ତ୍ରୋପଚାର ବେଳେ ପ୍ରସୂତିଙ୍କର ମୃତ୍ୟୁକୁ ନେଇ ସମ୍ପର୍କୀୟଙ୍କର ଉତ୍ତେଜନା। ଶବକୁ କ୍ଲିନିକ୍ ଆଗରେ ରଖି ଧାରଣା। ମୃତକ ହେଲେ ଭୋଗରାଇ ବ୍ଲକ ଟେଙ୍ଗରାମାରି ଗାଁର ହରପ୍ରିୟା ମହୁରୀ। ବାଲେଶ୍ୱର ଜିଲ୍ଲାରେ ଏମିତି ଚାଲିଛି ଶତାଧିକ ବେଆଇନ ଚିକିତ୍ସାଳୟ। ପ୍ରଶାସନ ନୀରବଦ୍ରଷ୍ଟା। ଦଲାଲ ମାଧ୍ୟମରେ କ୍ଲିନିକ୍ ଓ ବିଭାଗୀୟ ଅଧିକାରୀ ମାଲାମାଲ।
ନାମ କଣ କହିଲ?
ନାମ କହିଲ ଟିକେ।
ମୋ ନାମ ନମୁଦର ମହୁରୀ। ବର୍ତ୍ତନା ଘର।
କଣ ଅସୁବିଧା ହେଇଛି କହିଲ?
ଝିଅର କାକା।
କଣ ହେଇଛି?
ଆମର ଝିଅର ଡେଲିଭରି ଅଛି, ତାକୁ କହିଲେ ଯେ ଏଇଠି ଭର୍ତ୍ତି କରବିନି କି ଆମେ ନେଇ ଆସିଲେ।
କୋଉଠି?
ଏଇ ମା ନର୍ସିଂ ହୋମ।
ହଁ, ତାପରେ କଣ ହେଲା?
ତାଙ୍କ ଚେମ୍ବର ଅଛି ଯେ ବାଲ ବସ୍ତାରେ। ବସ୍ତାରେ ଦେଖନ୍ତୁ, ସେ ଡକ୍ଟର ଆମର ଏଠି ଇଏ ରଖିଛନ୍ତି, ବୁଝିଲେ? ସେ କହିଲେ ଏଇଠି ଆମେ ଟ୍ରିଟମେଣ୍ଟ କରିବା, ଏଇଠି ଆମେ ସିଜରିଂ ହବ। ହଁ, ସିଜରିଂ କରିବା, ପଇସା ପତ୍ର କେତେ ସେ କଥାବାର୍ତ୍ତା ହେଇଗଲେ। ତାପରେ ପଇସା ଡେଲି ସିଜରିଂ କଲା ପରେ ସିଜରିଂ ପିଲା ପାଇଁ ପିଲା ନେଇଗଲେ ବାଲେଶ୍ୱର। କହିଲେ ଛୁଆର ଦେହ ଖରାପ, ବାଲେଶ୍ୱର ନେଇଯାଅ। ଆଉ ୟାଙ୍କୁ ପଠିଲେ ନାହିଁ, ତାଙ୍କୁ ରଖିଲେ। ଦିନ 10ଟା ବେଳୁ ଛୁଆର ଆମର ଅସୁବିଧା ହଉଛି। ଅସୁବିଧା, ଡକ୍ଟର ଆସୁଛନ୍ତି, ଦେଖୁନାହାନ୍ତି ବରାବର, ଇଏ ମାନେ ଆସିକି କଣ କଣ କରିଯାଏ ଚାଲି ଯାଉଛନ୍ତି।
ବର୍ତ୍ତମାନ କଣ ପରିସ୍ଥିତି ହେଇଛି?
ବର୍ତ୍ତମାନ ପରିସ୍ଥିତି ହଉଛି ଯେ ପେସେଣ୍ଟ ମୁଁ ଆସିକି ଦେଖିଲା 3ଟା ବେଳେ ପେସେଣ୍ଟ ଆସିକି ଦେଖିଲା ପେସେଣ୍ଟ ପୁରା ସିରିୟସ। ପେସେଣ୍ଟ ମାନେ ଟୋଟାଲ ନାହିଁ, ପେସେଣ୍ଟ ସିରିୟସ ନା ପେସେଣ୍ଟ ନାହିଁ। ହଁ, ତାଙ୍କର ଯେ ୱାର୍କର ଗୁଡ଼ା ଅଛନ୍ତି ଖାଲି ହାତ ଘଷୁଛନ୍ତି, ଦେଖ ଯେ ପେସେଣ୍ଟ ଠିକ ଅଛି। ମୋର ପେସେଣ୍ଟ କଣ ଠିକ ଅଛି? ପେସେଣ୍ଟ ଟୋଟାଲ ନାହିଁ।
ତ ହସ୍ପିଟାଲ କାହିଁକି ନେଇକି ଯାଇଥିଲ?
ହସ୍ପିଟାଲ ଆମେ ନଉନଥିଲି, ଜବରଦସ୍ତ ତାଙ୍କୁ ଆମ୍ବୁଲାନ୍ସ ଡାକି ଆଣିକି ତାଙ୍କୁ ଭରିଛନ୍ତି, ଆମ୍ବୁଲାନ୍ସ ପଠେଇଛନ୍ତି।
କଣ ଦାବି ରଖିବ ବର୍ତ୍ତମାନ?
ଆମର ମଣିଷ ଦରକାର। ଆମ ମଣିଷ ଯେମିତି ଦେଲେ ଆମେ ସେମିତି ମଣିଷ ନବା।
ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।